ଖବର ଆଣିଛ ଲିସା?
ବିଶ୍ୱ ଆଉ ଆଶାର ବାହାଘର ଡେଟ୍ ଫାଇନାଲ ହେଇଯାଇଛି ନନ୍ଦୁ, ସେଇଟା ପୁଣି 10 ଦିନ ଭିତରେ।
ଓହୋ ଲିସା, କାହିଁକି ବାରମ୍ବାର ସେ ଆଶା କଥା ମୋତେ କହୁଛ? ହଁ, ତା ବିଷୟରେ ମୋର ଶୁଣିବା ପାଇଁ ମୋ ମନରେ ଟିକେ ବି ଆଗ୍ରହ ନାହିଁ। ମୋତେ କେବଳ ତୁଳସୀ ବିଷୟରେ କୁହ, କେବଳ ତୁଳସୀ। ମୋତେ ଖାଲି କୁହ ତୁଳସୀ କୋଉଠି ଅଛି।
ଚନ୍ଦନ, ତମେ ଏ ଗଛ ଦେଖୁଛ? ଆକୁ ହିଁ କହନ୍ତି କଳ୍ପତରୁ, ମାନେ କାମନା ବୃକ୍ଷ।
କାମନା ବୃକ୍ଷ?
ହଁ, କଥାରେ ଅଛି ତ, ଯାହାର ମାନସିକ ପୂରଣ କରିବାର ଥାଏ ସିଏ ଯଦି ଆସି ଏ ଗଛରେ ଡୋରି ବାନ୍ଧନ୍ତି, ରାତିରେ ନିଜେ ଦେବୀ ମା ଆସେ ତାଙ୍କ ମାନସିକ ପୂରା କରେ।
ତୁଳସୀ, ଯଦି ଦେବୀ ମା ଆସି ସମସ୍ତଙ୍କ ମାନସିକକୁ ଏମିତି ପୂରଣ କରିଦେଉଥାନ୍ତେ, ତାହେଲେ ଏ ଦୁନିଆର ଆଉ କାହାର କିଛି ବି ଅଭାବ ରହନ୍ତା ନାହିଁ। ତେଣୁ ଏକଥା କେମିତି ସମ୍ଭବ?
ସମ୍ଭବ ଚନ୍ଦନ ବାବୁ। ମନ ଭିତରେ ଭକ୍ତି ଏବଂ ବିଶ୍ୱାସ ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇପାରିଥାଏ ଚନ୍ଦନ ବାବୁ। ଏଇ ତ ହେଉଛି ହିନ୍ଦୁ ପରମ୍ପରାର ମୂଳନୀତି। ଆଜି ମାଙ୍କ ଦିନ, ମାଙ୍କର ଅତି ଶୁଭ ଦିନ। ରାତିରେ ମା ଚଢ଼େଇ ବେଶ ଧରି ଏ ବୃକ୍ଷ ପାଖକୁ ଆସିଥାନ୍ତି। ଯେଉଁ ଡୋରିରେ ମା ବସିଥାନ୍ତି, ସେଇ ସେଇ ଲୋକମାନଙ୍କର ମାନସିକ ପୂରଣ ହୋଇଥାଏ।
ନା ନା, ଆମକୁ ସେ ଡୋରି ଆଉ ଚୁଡ଼ି ଦିଅନ୍ତୁ।
ଏସବୁ ତ ମୁଁ ତୁମରି ପାଇଁ ଆଣିଛି ମା, ନିଅନ୍ତୁ।
ଚନ୍ଦନ, ଆଜି ମୁଁ ତମ ପାଖରୁ ଗୋଟେ ପ୍ରମିସ୍ ଚାହୁଁଛି।
ପ୍ରମିସ୍?
ହଁ।
ମୁଁ ମୋ ପ୍ରମିସ୍ ଭାଙ୍ଗିଦେଇ ଲିସା। ତମେ ଯେତେବେଳେ ଯାହା ଚାହିଁଛ ମୁଁ ସେଇଆ କରିଛି। ଆଉ ଆଜି ବି ମୁଁ ତମକୁ ପ୍ରମିସ୍ କରୁଛି ଲିସା, ମୁଁ ପଛେ ଜେଲ୍ ଭିତରେ ଥାଏ, କିନ୍ତୁ ତମେ ଯେତେବେଳେ ଚାହିଁବ, ଯାହା ଚାହିଁବ, ମୋ ଲୋକମାନେ ତମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ।
ବାସ୍ ନନ୍ଦୁ, ମୁଁ ତମ ପାଖରୁ ଟିକେ ଏଇଆ ହିଁ ଶୁଣିବା ପାଇଁ ଚାହୁଁଥିଲି। ମୁଁ ତମକୁ କଥା ଦଉଛି ନନ୍ଦୁ, ତୁଳସୀ ତମର ହେଲାନି ମାନେ ଚନ୍ଦନଙ୍କର ବି ହେଇପାରିବନି। ତା ଜୀବନରୁ ସବୁ ଖୁସିକୁ ମୁଁ ଛଡ଼େଇ ନେବି। ତାର ମରିବା ବଞ୍ଚିବା ଦିଟା ଯାକ ମୁଁ ସମାନ କରିଦେବି ନନ୍ଦୁ।
ଚନ୍ଦନ, ଏବେ ଏଇ ଡୋରି ଆଉ ଚୁଡ଼ିକୁ ଧର। ଆମେ ଦି ଜଣ ମିଶିକି ଏଇ ପବିତ୍ର ଡୋରିକୁ ଏଇଠି ବାନ୍ଧିଲୁ। ମୁଁ ତମକୁ କହିଥିଲି ନା ଚନ୍ଦନ, ତମକୁ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ତେଣୁ ଏ ଡୋରି ଧରିକି ମୁଁ ତମକୁ ଯାହା କହିବି ତମେ ବି ସେୟା କହିବ।
ନନ୍ଦୁ, ବହୁତ ଶୀଘ୍ର ମୁଁ ଚନ୍ଦନଙ୍କ ପାଖରୁ ତୁଳସୀକୁ ସବୁଦିନ ପାଇଁ ଅଲଗା କରିଦେବାର ବନ୍ଦୋବସ୍ତ କରୁଛି।
କୁହ ଚନ୍ଦନ, ଦେବୀ ମାଙ୍କ ଇଚ୍ଛାରେ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ି ଉଠି ସାରିଛି ଯେତେବେଳେ,
ଦେବୀ ମାଙ୍କ ଇଚ୍ଛାରେ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗଢ଼ି ଉଠିଛି ଯେତେବେଳେ,
କୌଣସି ପରିସ୍ଥିତିରେ ବି ଆମେ କେହି କାହାର ହାତ ଛାଡ଼ିବନି।
କୌଣସି ବି ପରିସ୍ଥିତିରେ ଆମେ କେହି କାହାର ହାତ ଛାଡ଼ିବାନି।
ତୁଳସୀ ସାମ୍ନାରେ ମୁଁ ଏମିତି ବିପଦ ହେଇ ଠିଆ ହେବି ନନ୍ଦୁ, ସାରା ଜୀବନ ଲିସା ସାମନ୍ତରାୟର ଏ ଭୟଙ୍କର ରୂପକୁ ସିଏ କେବେ ବି ଭୁଲି ପାରିବନି।
ଆମ ଜୀବନରେ ଆସିବାକୁ ଥିବା ପ୍ରତ୍ୟେକଟି ବିପଦକୁ ଆମେ ମିଳିମିଶି ସାମ୍ନା କରିବା।
ଆମ ଜୀବନରେ ଆସିବାକୁ ଥିବା ପ୍ରତ୍ୟେକଟି ବିପଦକୁ ଆମେ ମିଳିମିଶି ସାମ୍ନା କରିବା।
କୌଣସି ପରିସ୍ଥିତିରେ ବି ଆମେ ଦି ଜଣ କେହି କାହା ପାଖରୁ ଅଲଗା ହେବାନି।
କୌଣସି ବି ପରିସ୍ଥିତିରେ ଆମେ କେହି କାହା ପାଖରୁ ଅଲଗା ହେଇଯିବା ନାହିଁ।
ତାହେଲେ ଅପେକ୍ଷା କାହିଁକି ଲିସା? ଆମେ ଯେଉଁ ପ୍ଲାନିଂ କରିଛେ ତାକୁ ଆମେ ତୁରନ୍ତ କାମରେ ଲଗେଇବା ଦରକାର।
ସେସବୁ ନିଶ୍ଚୟ ହେବ ନନ୍ଦୁ। ମୁଁ କେବଳ ଅପେକ୍ଷା କରିଛି ତୁଳସୀର ସେଇ ଦୁର୍ବଳ ମୁହୂର୍ତ୍ତକୁ, ଯେଉଁଦିନ ତା ନିଜ ଉପରୁ ତାର ଆତ୍ମବିଶ୍ୱାସ ତୁଟିଯିବ। ଠିକ୍ ସେଇଦିନ ନନ୍ଦୁ, ସେ ଦି ଜଣଙ୍କ ସମ୍ପର୍କ ଭିତରେ ମୁଁ ଠିଆ କରେଇବି ଅବିଶ୍ୱାସ ଆଉ ସନ୍ଦେହର ଗୋଟେ ବିରାଟ ବଡ଼ ପାଚେରୀ। ଆଉ ତାପରେ ଯାଇ ତୁଳସୀ ପାଖରୁ ନେବି ଚରମ ପ୍ରତିଶୋଧ।
ଚନ୍ଦନ, ଆମେ ଦି ଜଣ ପରସ୍ପରଠୁ କେବେ ବି ବିଶ୍ୱାସ ଭରସା ତୁଟେଇବାନି, କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ବିଶ୍ୱାସ ଭରସାର ଗୋଟେ ଗୋଟେ ପୁଞ୍ଜି।
ମୁଁ ଜାଣିଛି ତୁଳସୀ, ତମ ପାଖରେ ମୁଁ ମୋ ନିଜକୁ ପୁରାପୁରି ବିକ୍ରି କରିସାରିଛି। ତମରି ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କାମ ମୋର ବେଦର ଗାର, ଉପନିଷଦର ଗୋଟେ ଗୋଟେ କାହାଣୀ, ଗୀତାର ପରମ ଜ୍ଞାନ।
ଆଶା ମାରେ, ତୁ ଏବେ ଖୁସି ନା? ନନ୍ଦୁ ସହିତ ତୋର ଡିଭୋର୍ସ ହେଇଗଲା, ତୋ ବାପା ବିଶ୍ୱ ସହିତ ବାହାଘର ଠିକ୍ କରିଦେଲେ। ଆଉ ମାତ୍ର 10 ଦିନ ରହିଲା। 10 ଦିନ ପରେ ତମ ଦି ଜଣଙ୍କର ବାହାଘର ହେଇଯିବ। କହ ଆଶା, ତୁ ଏବେ ଖୁସି ତ?
ବୋଉ, ମନର ମଣିଷ ହାତ ପାହାନ୍ତାରେ ମିଳିଗଲେ କିଏ ଖୁସି ନ ହେବ? ତମମାନେ ମୋ ପାଇଁ ଏତେ ସବୁ କରୁଛ, ଅଥଚ ଅତୀତରେ ମୁଁ ତମମାନଙ୍କ ପ୍ରତି ବହୁତ କଦର୍ଯ୍ୟ ଆଚରଣ କରିଛି। ସେ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି ବୋଉ।
ସେମିତି କିଛି ନୁହେଁ ରେ ମା, ସେସବୁ ତ ସମୟ ସମୟର କଥା। ପଛ କଥା ଯାହା ଅଛି ସେସବୁ ତୁ ଭୁଲିଯା। ପ୍ରକୃତ କଥା ହେଲା, ବାହା ହେଇସାରିଲା ପରେ ସବୁଦିନ ପାଇଁ ତୁ ଆମକୁ ଛାଡ଼ି ବିଶ୍ୱ ପାଖକୁ ଚାଲିଯିବୁ। ଆଶା, ସେତେବେଳେ ତୁ ଆମର ବହୁତ ମନେ ପଡ଼ିବୁ ରେ ମା।
ମୁଁ ବି ତମ ଦି ଜଣଙ୍କୁ ବହୁତ ମନେ ପକେଇବି। ସାରା ଜୀବନ ମୁଁ ତମ ଦି ଜଣ କେବେ ବି ଭୁଲି ପାରିବିନି ବୋଉ। ମୁଁ ତ ତମମାନଙ୍କ ଉପରେ ପୁରା ବୋଝ ହେଇଥିଲି ବୋଉ। ଯାହା ହଉ, ଏବେ ଅନ୍ତତଃ ତମେ ଟିକେ ଖୁସିରେ ବଞ୍ଚିପାରିବ।
ଛି ମା, ସେମିତି କୁହନ୍ତିନି। ଝିଅ କ'ଣ କେବେ ବି ବାପା ମାଙ୍କ ଉପରେ ବୋଝ ହେଇପାରେ? ଆରେ ଝିଅ ତ ହେଉଛି ଘରର ଲକ୍ଷ୍ମୀ, ଘରର ସୁଖ ସମୃଦ୍ଧିର କାରଣ। ମାରେ, ମୋର ବିଶ୍ୱାସ ଅଛି ବିଶ୍ୱକୁ ବାହା ହେଇ ତୁ ସେ ଘରକୁ ଗଲା ପରେ ସେ ଘରର ପରିବେଶକୁ ତୁ ପବିତ୍ର କରିବୁ, ସମସ୍ତଙ୍କର ଖିଆଲ ରଖିବୁ, ବାପା ମାଙ୍କର ନାଁ ତୁ ଉଚ୍ଚରେ ରଖିବୁ। କରିବୁ ନା ଏସବୁ ଆଶା ତୁ? ବିଶ୍ୱ ବହୁତ ଭଲ ପିଲା। ଏମିତି ଜୀବନସାଥୀ ପାଇବା ପାଇଁ ଯେକୌଣସି ଝିଅ ପାଖରେ ସ୍ୱପ୍ନ। ଆଶା, ତୁ ତ ଗୋଟେ ହୀରା ପାଇଛୁ ରେ ମା। ହୀରାର ମହତ୍ଵକୁ ତୁ ଯେମିତି କେବେ ବି ଭୁଲି ନ ଯାଉ। ଶୁଣ ଆଶା, ବିଷକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବୁ। କୌଣସି ପରିସ୍ଥିତିରେ ତୁ ତାକୁ ହତାଦର କରିବାକୁ ଚେଷ୍ଟା କରିବୁନୁ। କହ ମା, ରଖିବୁ ନା ତୁ ମୋ କଥା? ଆରେ ହଁ, ମୁଁ ତ କଥାରେ କଥାରେ ଗୋଟେ କଥା କହିବାକୁ ତତେ ଭୁଲି ଯାଇଛି। ଆମେ ସମସ୍ତେ ତୋ ବାହାଘର ପାଇଁ ସପିଂ କରିବାକୁ ଯାଉଛୁ, ତୁ ବି ଆମ ସାଙ୍ଗରେ ଯିବୁ।
ଠିକ୍ ଅଛି ବୋଉ, କିନ୍ତୁ ଭାଉଜ?
ଚନ୍ଦନ ଆଉ ତୁଳସୀ ମନ୍ଦିରରୁ ଫେରି ସିଧା ଯାଇ ମାର୍କେଟରେ ଆମ ପାଖରେ ପହଞ୍ଚିଯିବେ। ତୁ ଜଲ୍ଦି ରେଡ଼ି ହେଇଯା, ମୁଁ ଚନ୍ଦନକୁ ଫୋନ୍ କରି ଜଣେଇ ଦେଇଛି।
ଠିକ୍ ଅଛି ବୋଉ।
ଚନ୍ଦନ,
ହଁ, କୁହ।
ଆମେ ଏବେ କୋଉଠିକି ଯିବା? ଆସିଲା ବେଳେ ମା କହିଥିଲେ ନା ଯେ ମନ୍ଦିରରୁ ଫେରିଲା ପରେ ମାର୍କେଟରୁ ତାଙ୍କୁ ଜଏନ୍ କରିବା ପାଇଁ। ସେଇଥିପାଇଁ ମୁଁ କହୁଥିଲି କି ମା, ଥରା ମାଉସୀ, ଆଶା, ଅଭି ଏମାନେ ମାର୍କେଟ ପହଞ୍ଚିଗଲେଣି ତ?
ନା, ସେମାନେ ଏପର୍ଯ୍ୟନ୍ତ କେହି ଘରୁ ବାହାରି ନାହାନ୍ତି।
କ'ଣ ବାହାରି ନାହାନ୍ତି?
ନାଇଁ ମ୍ୟାଡ଼ାମ୍, ଆପଣ କ'ଣ ଜାଣିନାହାନ୍ତି କି ଲେଡ଼ିସ୍ମାନଙ୍କୁ ଘରୁ ବାହାରିବା ପାଇଁ କେତେ ଟାଇମ୍ ଲାଗେ? ଆରେ ବାବା, ମନ୍ଦିରରୁ ଫେରିଲା ବେଳେ ମୁଁ ବୋଉକୁ ଫୋନ୍ କରିଥିଲି, ଆଉ ବୋଉ କହିଲା ଆଉ ଅଧଘଣ୍ଟା ଲାଗିବ ତାଙ୍କ ଘରୁ ବାହାରିବା ପାଇଁ।
ଶିଟ୍!
କ'ଣ ହେଲା?
ଆରେ ଆମେ ଏବେ କ'ଣ କରିବା? ଆମେ ତ ମନ୍ଦିରରୁ ଅଲରେଡି ବାହାରି ଗଲେଣି ନା, ଆଉ ସେମାନେ ଏପର୍ଯ୍ୟନ୍ତ ଘରୁ ବି ବାହାରି ନାହାନ୍ତି। ତାହେଲେ ଆମେ ଏବେ କୋଉଠିକି ଯିବା, କ'ଣ କରିବା?
କ'ଣ କରିବା ମାନେ? ରୋମାନ୍ସ କରିବା, ଆଉ କ'ଣ କରିବା?
ତମର କ'ଣ ଦିନ ରାତି 24 ଘଣ୍ଟା ରୋମାନ୍ସ ଛଡ଼ା ଆଉ କ'ଣ କିଛି କାମ ନାହିଁ ନା କ'ଣ?
ଆରେ ବାବା, ଯାହା ପାଖରେ ଏମିତି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିବ ତାକୁ ତ ଦିନ ରାତି କେବଳ ରୋମାନ୍ସ କରିବାକୁ ଇଚ୍ଛା ହବ ନା।
I am serious Chandan.
I am also serious.
ରୁହ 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 ରୁହ।
ଏବେ ତ ଗାଡ଼ି ଅଟକିଲା, କୁହ ଏବେ।
ଚନ୍ଦନ, ଏଇ ପାଖରେ ଥିବା କଫି ସପ୍ କଥା ତମର ମନେ ଅଛି ନା ନାହିଁ?
ରାଜୁ କଫି ସପ୍, କଫି ପିଇବ?
ହଁ, ଆଟଲିଷ୍ଟ କିଛି ଟାଇମ୍ ତ ଆମେ ସେଇଠି କାଟି ଦେଇପାରିବା ନା।
ଓକେ, ଚାଲ।
ସାଲାମ ଚନ୍ଦନ ଭାଇ, ନମସ୍କାର ଭାଉଜ। ବହୁଦିନ ପରେ ଆପଣ ଏଠି କଫି ପିଇବାକୁ ଆସିଲେ।
ଆରେ ମ୍ୟାଡ଼ାମଙ୍କର ଭାରି ଜୋର କଫି ପିଇବାକୁ ଇଚ୍ଛା ହେଲା, ମନା ବି କରିପାରିଲେନି, ସେଥିପାଇଁ ବାଧ୍ୟ ହେଇ ଆସିବାକୁ ପଡ଼ିଲା।
ଆଚ୍ଛା, ମୁଁ ଏକଲା କଫି ପିଇବି, ତମେ ପିଇବନି? ସବୁ ଦୋଷ ମୋ ଉପରେ କାହିଁକି?
ଆରେ ବାବା, ମୁଁ ତମକୁ ଦୋଷ ଦଉନି, ମୁଁ ଜଷ୍ଟ ଏମିତି କହୁଥିଲି।
ଥାଉ ଚନ୍ଦନ ଭାଇ, ଥାଉ। ଭାଉଜ ଯଦି ରାଗିବେ ନା, ଗୋଟେ କପ୍ ବଦଳରେ 10 କପ୍ କଫି ପିଇବାକୁ ପଡ଼ିବ। ଭାଉଜ, ମୁଁ ତମ ପାଇଁ କଫି ନେଇକି ଆସୁଛି।
ତୁଳସୀ, କ'ଣ ଦେଖୁଛ?
ନାଇଁ ଚନ୍ଦନ, ଆକ୍ଚୁଆଲି ଆଗରୁ ଏ ଜାଗା ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ସେମ୍ ପୋଷ୍ଟର, ସେମ୍ ଚେୟାର, ଏଠି କିଛି ବି ଚେଞ୍ଜ ହେଇନି।
ତମର ମନେ ଅଛି ତୁଳସୀ, ବାହାଘର ପୂର୍ବରୁ ଆମେ ଦି ଜଣ କଫି ପିଇବା ବାହାନାରେ ଏଠି ଆସି ସବୁବେଳେ ଦେଖା ହେଉଥିଲେ?
ହଁ ଚନ୍ଦନ, ଆମ ଦି ଜଣଙ୍କ ପ୍ରେମ କାହାଣୀ ତ ଏଇଠୁ ହିଁ ଆରମ୍ଭ ନା। ଆଚ୍ଛା ଚନ୍ଦନ, ତମେ ମନେ ପକେଇ ପାରୁଛ ତମେ ମୋତେ କେତେ ଭଲ ପାଉଥିଲ, କିନ୍ତୁ I love you କହିବା ପାଇଁ ତମକୁ 2 ଇୟର୍ସ ଲାଗିଗଲା। ମୋତେ ସାହସ କରି ତମେ କହି ବି ପାରୁନଥିଲ।
ଦେଖ ତୁଳସୀ, କହିବାଟା ବଡ଼ କଥା ନଥିଲା। ସବୁଠୁ ବଡ଼ କଥା ଥିଲା ଯଦି ମୁଁ ତୁମକୁ କହିଥାନ୍ତି କାଳେ ତମେ ମୋତେ ମନା କରିଦେଇଥାନ୍ତ, ସେଇଥିପାଇଁ ମୁଁ କହୁନଥିଲି।
ଆଚ୍ଛା ଠିକ୍ ଅଛି ଚନ୍ଦନ, ଯଦି ମୁଁ ତମର ପ୍ରପୋଜକୁ ରିଜେକ୍ଟ କରିଦେଇଥାନ୍ତି ତାହେଲେ ତମେ କ'ଣ କରିଥାନ୍ତ?
ତାହେଲେ ହୁଏତ ଚନ୍ଦନ ଓଠରୁ ସବୁଦିନ ପାଇଁ ହସ ଲିଭି ଯାଇଥାନ୍ତା। ହୁଏତ ଚନ୍ଦନ ବଞ୍ଚିଥାନ୍ତା, ହେଲେ ତା ଦେହରେ ପ୍ରାଣ ନଥାନ୍ତା।
ଚନ୍ଦନ, ଏଇ କଫି।
ମାଉସୀ, ଏସବୁ ଦେଖ, ଆଶାର ବାହାଘର ପାଇଁ ଆମେ ଯେ ସପିଂ କରିବାକୁ ଯାଇଥିଲୁ, ଆଉ ଏସବୁ ଜିନିଷ ତମେ ଗୋଟିଏ ଗୋଟିଏ କରିକି ଦେଖିବ। ନିଅ, ଏଟା ଦେଖ।
ଭଲରେ ଦେଖିଦିଅନ୍ତୁ ଧନଞ୍ଜୟ ଭାଇ, ନହେଲେ ପଛରେ କହିବେ ମୋ ଝିଅ ପାଇଁ ଭଲ ଭଲ ଜିନିଷ ଆସିଲାନି ବୋଲି।
ଆରେ ତମେ ଦି ଜଣ ଆଶା ପାଇଁ ସପିଂ କରିବା ପାଇଁ ଯାଇଥିଲ ମାନେ ସେତିକି ହିଁ ଯଥେଷ୍ଟ। ଆମମାନଙ୍କର ଆଉ ଦେଖିବା କିଛି ଦରକାର ନାହିଁ।
ମାଉସୀ ଠିକ କହୁଛନ୍ତି ସତା, ଏସବୁ ଲେଡିଜ ମାନଙ୍କର କାମ, ତମମାନେ ସବୁ ଦେଖାଦେଖି କର, ଭଲ ହବ। ତା ଛଡ଼ା ଆଶା ଆଉ ତୁଳସୀ ଯେତେବେଳେ ଏଗୁଡ଼ା ସବୁ କିଣିଛନ୍ତି, ସ୍ୱାଭାବିକ ଭଲ ହବାଟା।
ମାଉସୀ, ଏଟା ଦେଖ। ଦେ ନେ, ଭଲ ହେଇଛି ମାଉସୀ ସେଟା। ଏଟା ଦେଖୁନା।
ଇଏ କ'ଣ ତୁଳସୀ? ଆରେ ତୁ ଚନ୍ଦନ ଭାଇକି ଆଇସ୍କ୍ରିମ୍ ଦଉନୁ?
ନାଇଁ ଅଭି, ଚନ୍ଦନକୁ ଆଇସ୍କ୍ରିମ୍ କେବେ ବି ଦିଆଯିବନି। ଏମିତିରେ ତ ତାଙ୍କ ଟିକେ ଥଣ୍ଡା ଖାଇଲେ ତାଙ୍କର ବହୁତ ଜୋରେ ଛିଙ୍କ ହୁଏ।
ଏଇଟା ତ ଅନ୍ୟାୟ ନା, ସମସ୍ତଙ୍କୁ ଆଇସ୍କ୍ରିମ୍ ଦିଆଯିବ ଅଥଚ ମୋ ପାଇଁ ନାହିଁ। ବାପା, ଏଇଟା ପୁରାପୁରି ଚିଟିଂ ନା?
ହଁ, ଏଟା ପୁରା ଚିଟିଂ।
ଚିଟିଂ କ'ଣ? ଚିଟିଂ କିଛି ନୁହେଁ। ତମେ କ'ଣ ଜାଣିନ ଯେ ଥଣ୍ଡା ଜିନିଷ ଖାଇଲେ ଚନ୍ଦନର ସର୍ଦ୍ଦି ହେଇଯିବ ବୋଲି? ତୁଳସୀ ତାକୁ ଥଣ୍ଡା ଜିନିଷ ନ ଦେଇ ଏକଦମ ଠିକ କରିଛି।
ଓ ଗଡ୍, ଆରମ୍ଭ ହେଇଗଲା ପୁଣି ଆଇସ୍କ୍ରିମକୁ ନେଇକି ପାଲା।
ତୁଳସୀ ପ୍ଲିଜ୍, ଗୋଟେ ଗୋଟେ ମାତ୍ର ଖାଇବି ପ୍ଲିଜ୍।
ନାଇଁ ନାଇଁ ଚନ୍ଦନ ଭାଇ, ସେମିତି ହେଇପାରିବନି। ତମେ ତୁଳସୀକୁ ଇମୋସନାଲି ବ୍ଲାକମେଲ କରିବ ନା କ'ଣ?
କ'ଣ କହିଲୁ?
ରୁହ ରୁହ ରୁହ, ତୁଳସୀ ତୁ ଆଇସ୍କ୍ରିମଟା ଦେଇଦେଲୁ, ମତେ ମାରିଦେବେ ନହେଲେ ସେ।
ହଁ ହଁ ଭାଉଜ, ତମେ ଭାଇକୁ ଆଇସ୍କ୍ରିମ୍ ଦେଇଦିଅ, ନହେଲେ ସିଏ ଆଇସ୍କ୍ରିମ୍ ଖାଇବା ପାଇଁ ଯେମିତି ହଉଛି, ଆମେ ଯଦି ତା ଆଗରେ ଆଇସ୍କ୍ରିମ୍ ଖାଇବା ନା, ଆମ ପେଟ କାଟିବ।
ଆଶା,
ଠିକ ଅଛି, ତମେ ଭାଇ ଭଉଣୀ କହିଲଣି ଯେତେବେଳେ ମୁଁ କାହିଁ ଆଇସ୍କ୍ରିମ୍ ନ ଦେଇକି ରହିବି? ନିଅ ଖାଅ, ଗୋଟେ ଖାଅ, ଦିଟା ନୁହେଁ। କିନ୍ତୁ ହଁ, ପରେ ଥଣ୍ଡା ହେଲେ ଯେମିତି ମତେ ଦୋଷ ନ ଦିଅ।
ତୁଳସୀ,
ଆଜ୍ଞା।
ଏଇ ଶାଢ଼ୀଟା ଆମେ କେତେବେଳେ କିଣିଲୁ?
ମା, ଏଇ ଶାଢ଼ୀ ତ ଆମେ ଆଶାଙ୍କ ପାଇଁ ଚୁଜ୍ କରିନୁ। ମତେ ଲାଗୁଛି ବୋଧେ ବାଇ ମିଷ୍ଟେକଲି ଆଉ କାହା ଶାଢ଼ୀ ଏଠିକି ପଳେଇ ଆସିଛି।
କିନ୍ତୁ ମୁଁ ତ ଦେଖିଛି ବିଲ୍ରେ ଏ ଶାଢ଼ୀଟା ବିଲିଂ ହେଇଛି।
ଯାହା ବି କୁହ ଅପା, ଶାଢ଼ୀଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ସତରେ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଅଜାଣତରେ ଯଦି ଚାଲି ଆସିଛି ତାହେଲେ ସେ ଶାଢ଼ୀଟା ତୁଳସୀକି ଦିଆଯାଉ।
ଆକ୍ଚୁଆଲି ଜେଜେମା, ଏ ଶାଢ଼ୀଟା ମୁଁ ତୁଳସୀଙ୍କ ପାଇଁ କିଣିକି ଆଣିଛି।
ମୋ ପାଇଁ ଆଣିଛ, କିନ୍ତୁ ତମେ ଶାଢ଼ୀ କେତେବେଳେ ଆଣିଲ?
ଯେତେବେଳେ ତମମାନେ ସମସ୍ତେ ଆଶାର ଶାଢ଼ୀ କିଣିବା ପାଇଁ ବ୍ୟସ୍ତ ଥିଲ, ସେତିକିବେଳେ ମୁଁ କିଣି ଆଣିଲି।
ଆରେ ବାহ, ଆକୁ ହିଁ କୁହନ୍ତି ଭଲ ପାଇବା। ଦେଖିଲୁ ତ ଚନ୍ଦନ ଭାଇ ତୋତେ କେତେ ଭଲ ପାଉଛନ୍ତି।
ସେମାନେ ଲିସା ବିଷୟରେ ମୋଠୁ ଶୁଣିବା ପରେ ଆଉ ଲିସା ଫଟୋ ଦେଖିଲା ପରେ ସେମାନେ ଆମ ଘରକୁ ଆସିବା ପାଇଁ ବ୍ୟସ୍ତ ହେଉଛନ୍ତି। ମୁଁ କିନ୍ତୁ ସେମାନଙ୍କୁ କହିଦେଇଛି, ପ୍ରଥମେ ଲିସାକୁ ମୁଁ ପୁଅର ଫଟୋ ଦେଖେଇବି, ସେ ପୁଅର ଫଟୋ ଯଦି ଲିସାକୁ ପସନ୍ଦ ହେଲା ତେବେ ଯାଇ ଆମେ ଏ କାମରେ ଆଗେଇବା।
ମଉସା, ମୋର ଏ ପୁଅ ବହୁତ ପସନ୍ଦ ହେଇଛି।